ଡେଲ୍ଟା ଠାରୁ 6 ଗୁଣ ସଂକ୍ରାମକ କୁହାଯାଉଥିବା କରୋନାର ନୂଆ ରୂପ ଓମିକ୍ରନ୍ ଭୂତାଣୁକୁ ମାତ୍ ଦେବା ପାଇଁ ଜୋରଦାର ପ୍ରସ୍ତୁତି। ଭାରତରେ ଏଯାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ମଧ୍ୟ ସମ୍ଭାବ୍ୟ ସ୍ଥିତିର ମୁକାବିଲା ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜ୍ୟ ସ୍ୱାସ୍ଥ୍ୟ ସଚିବମାନଙ୍କ ସହିତ ବୈଠକ କରିଛନ୍ତି। ତେବେ ଭିତରେ ଦେଶବାସୀଙ୍କ ମନରେ ଆଶଙ୍କା ଉପୁଜିଛି ଯେ ଆମ ଦେଶରେ ବି ପାଦ ରଖିସାରି ନାହିଁ ତ ଓମିକ୍ରନ୍ ଭାରିଏଣ୍ଟ।
ଭାରତରେ ପଶି ସାରିଲାଣି କି କରୋନାର ପ୍ରଜାତି ଓମିକ୍ରନ୍? ବିଶ୍ୱର 14ରୁ ଅଧିକ ଦେଶରେ ଏହି ଭାରିଆଣ୍ଟ ଚିହ୍ନଟ ହୋଇଥିବା ବେଳେ ଭାରତରେ ମଧ୍ୟ ଏହାକୁ ନେଇ ଦେଖାଦେଇଛି କୋକୁଆ ଭୟ। ବିଦେଶରୁ, ବିଶେଷ କରି ଦକ୍ଷିଣ ଆଫ୍ରିକା ଭଳି ବିପଦ ସଂକୁଳ ଦେଶରୁ କିଛିଦିନ ଭିତରେ ବହୁ ଯାତ୍ରୀ ଆସିଥିବାରୁ ଆଶଙ୍କା ବଢ଼ିଛି। କୁହାଯାଉଛି, ମୁମ୍ବାଇକୁ ଗତ 15 ଦିନ ଭିତରେ ପ୍ରାୟ 1000ରୁ ଅଧିକ ଯାତ୍ରୀ ଆଫ୍ରିକୀୟ ଦେଶରୁ ଆସିଛନ୍ତି। କିନ୍ତୁ ମୁମ୍ବାଇ ଏୟାରପୋର୍ଟ ପକ୍ଷରୁ ଏପର୍ଯ୍ୟନ୍ତ ମାତ୍ର 466 ଜଣଙ୍କର ତାଲିକା ବ୍ରିହନ ମୁମ୍ବାଇ ମହାନଗର ନିଗମକୁ ଦିଆଯାଇଛି। ଆଉ ସେମାନଙ୍କ ମଧ୍ୟରୁ 100 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ବେଳେ କୋଭିଡ୍ ସଂକ୍ରମଣ ସମ୍ପର୍କରେ ଜଣାପଡ଼ିନାହିଁ। ଯଦି ସେମାନଙ୍କ ମଧ୍ୟରୁ କେହି କୋଭିଡ୍ ପଜିଟିଭ୍ ଚିହ୍ନଟ ହୁଅନ୍ତି, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବା ସହିତ ଜିନୋମ୍ ସିକ୍ୱେନ୍ସିଂ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ସେପଟେ ଓମିକ୍ରନ୍ ସଂକ୍ରମଣକୁ ନଜରରେ ରଖି ସେଭେନ୍ ହିଲ୍ସ ହସ୍ପିଟାଲ ସହିତ ପାଞ୍ଚଟି ମେଡିକାଲକୁ ପ୍ରସ୍ତୁତ ରଖାଯାଇଛି। ସେପଟେ କର୍ଣ୍ଣାଟକରେ ମଧ୍ୟ ଦୁଇ ଜଣ ଦକ୍ଷିଣ ଆଫ୍ରିକାରୁ ଆସିଥିବା ଯାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ହେଲେ ସେମାନଙ୍କ ମଧ୍ୟରୁ ଜଣେ ଡେଲ୍ଟାଠୁ ଭିନ୍ନ ଭାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି ବୋଲି କର୍ଣ୍ଣାଟକ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେବେ ଏହା ଓମିକ୍ରନ୍ କି ନାହିଁ ତାହା ସ୍ପଷ୍ଟ ହୋଇନି।
ओमिक्रॉन स्ट्रेन के लिए अलग से एक वार्ड का हमने यहाँ पे व्यवस्था की है। यदि कोई भी संदिग्ध या सस्पेक्टेड मरीज जो अफेक्टेड नेशंस हैं, खास करके साउथ अफ्रीका से या हांगकांग से आता है, तो उनके लिए हमने अलग से व्यवस्था की है। इसी के साथ साथ यदि कोई क्वारंटाइन के लिए आता है तो उसके लिए भी हमने अलग से जो वार्ड है उसको हमने आइडेंटिफाई किया है।
ଏପଟେ ଓମିକ୍ରନ୍ ଭାରିଆଣ୍ଟକୁ ଗୁରୁତର ସହିତ ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଭର୍ଚୁଆଲ ବୈଠକ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ ଓମିକ୍ରନ୍ ଭାରିଆଣ୍ଟର ଭୂତାଣୁ କାହା ପାଖରେ ଚିହ୍ନଟ ହୋଇନି। ତେବେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଲୋକଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଛି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ର ଉପରେ ଅଧିକ ଫୋକସ୍ କରିଛନ୍ତି କେନ୍ଦ୍ର ସରକାର। ଏହି ଦୁଇ ରାଜ୍ୟରେ କରୋନା ସ୍ଥିତି ଗମ୍ଭୀର ଥିବାରୁ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ଏବଂ ଆରଟିପିସିଆର୍ ଟେଷ୍ଟ ଦ୍ୱାରା ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇପାରୁଥିବାରୁ ତ୍ୱରିତ ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସେପଟେ ଚିହ୍ନଟ ସନ୍ଦିଗ୍ଧଙ୍କର ଜିନୋମ୍ ସିକ୍ୱେନ୍ସିଂ କରାଯାଉଛି। ଏଯାବତ୍ ଦେଶରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇନଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ରାଜ୍ୟସଭାରେ ସୂଚନା ଦେଇଛନ୍ତି।
कि ओमिक्रॉन वेरिएंट अभी दुनिया के 14 कंट्री में पाया गया है और यहाँ उसका अभ्यास हो रहा है। इंडिया में अभी उसका कोई केस रिपोर्ट नहीं हुआ है, लेकिन दुनिया में जिस तरह से इस वायरस के संदर्भ में हमें सूचना मिली है, उसको देखते हुए एक एडवाइजरी भी डिक्लेयर की गई है। पोर्ट पर हमने भी देखरेख रखना शुरू कर दिया है। कोई भी ऐसे संदिग्ध केस है तो उसको तुरंत ही चेक करके उसको जीनोमिक सीक्वेंसेस भी करा रहे हैं। आज के दिन में ओमिक्रॉन वेरिएंट के संदर्भ में देश में कोई केस रिपोर्ट नहीं हुआ है और देश में ये वेरिएंट ना आए, इसलिए हर संभव प्रिकॉशन लिया जा रहा है।
ଓମିକ୍ରନ୍ ଭ୍ୟାରିଏଣ୍ଟକୁ ନେଇ ଚିନ୍ତା କରିବାର ଦୁଇଟି ବଡ଼ କାରଣ ହେଉଛି, ଏହା ଡେଲ୍ଟା ଠାରୁ ବି ଦ୍ରୁତ ଗତିରେ ସଂକ୍ରମିତ କରୁଛି ଏବଂ ବିଶେଷଜ୍ଞ ଆଶଙ୍କା କରୁଛନ୍ତି ଯେ ଏବେ ବିଶ୍ୱବ୍ୟାପୀ ପ୍ରଚଳିତ ବିଭିନ୍ନ କରୋନା ଟୀକା ଏହା ବିରୁଦ୍ଧରେ କାମ କରି ନପାରେ। ତେବେ ଓମିକ୍ରନ୍ ବିରୁଦ୍ଧରେ ଟୀକା କେତେ ଫଳପ୍ରଦ ହେଉଛି, ଆଗାମୀ କିଛି ସପ୍ତାହରେ ତାହା ସ୍ପଷ୍ଟ ହୋଇଯିବ। ଆଉ ଯଦି ନୂଆ ଭ୍ୟାରିଏଣ୍ଟ ଉପରେ ଟୀକା କାମ କରୁନଥାଏ, ତେବେ ଟୀକାରେ ଆବଶ୍ୟକ ପରିବର୍ତ୍ତନ କରିବାକୁ ପଡ଼ିବ। ଏଥିପାଇଁ ବିଭିନ୍ନ ଫାର୍ମା କମ୍ପାନୀ ପ୍ରୟାସ ଆରମ୍ଭ କରିସାରିଲେଣି।
ଓମିକ୍ରନ୍କୁ ମୁକାବିଲା କରିପାରିବ କି କୋଭିଡ୍ ଟିକା? ଓମିକ୍ରନ୍ ପାଇଁ ପୁଣି ଏକ ନୂଆ ଟିକା ବିକଶିତ ହେବା ଦରକାର କି? ଟିକା ନିର୍ମାତା ଫାଇଜର ପକ୍ଷରୁ ନୂଆ ଭାରିଏଣ୍ଟକୁ ନେଇ ଗବେଷଣା ଚାଲିଥିବା ଏହାର ସିଇଓ ଅଲବର୍ଟ ବୋର୍ଲା ସୂଚନା ଦେଇଛନ୍ତି। ଦ୍ରୁତ ସଂକ୍ରମଣ ଯୋଗୁଁ ପୁଣିଥରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାର ଭୟ ରହିଛି। ଏବେ ପ୍ରଚଳିତ ଫାଇଜର ଟିକା ସେତେ ମାତ୍ରାରେ ଫଳପ୍ରଦ ହୋଇନପାରେ ବୋଲି ସେ ଆଶଙ୍କା କରିଛନ୍ତି। ଏଥିପାଇଁ ନୂତନ ଟିକା ପାଇଁ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଅଲବର୍ଟ ଚେତାଇ ଦେଇଛନ୍ତି। ଅନ୍ୟପକ୍ଷରେ ଫାଇଜର ପକ୍ଷରୁ ନିକଟରେ ପ୍ରସ୍ତୁତ ହୋଇଥିବା ଆଣ୍ଟିଭାଇରାଲ ବଟିକା ଓମିକ୍ରନ୍ ସହିତ ଅନ୍ୟ ଭାରିଆଣ୍ଟକୁ ଚ୍ୟାଲେଞ୍ଜ କରିପାରିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ସେପଟେ ଓମିକ୍ରନ୍ ଭାରିଆଣ୍ଟର ମୁକାବିଲା ପାଇଁ ମଡେର୍ନା ପକ୍ଷରୁ ବୁଷ୍ଟର ଡୋଜ୍ ପ୍ରସ୍ତୁତ କରାଯାଉଛି। ଡେଲ୍ଟା ଭାରିଆଣ୍ଟ ପରି ଓମିକ୍ରନ୍ ଭାରିଆଣ୍ଟ ବିରୋଧରେ ମଡେର୍ନା ଟିକା ଫଳପ୍ରଦ ହୋଇନପାରେ ବୋଲି କମ୍ପାନୀ ପକ୍ଷରୁ ଆଶଙ୍କା କରାଯାଉଛି। ଓମିକ୍ରନ୍ ଭାରିଆଣ୍ଟକୁ ନେଇ ଜନସନ୍ ଆଣ୍ଡ ଜନସନ୍ ମଧ୍ୟ ଅଧିକ ଗବେଷଣା ଚଳାଇଛି। ଆଷ୍ଟ୍ରାଜେନିକା ନିର୍ମିତ କୋଭିସିଲ୍ଡର ଆଣ୍ଟିବଡି କକଟେଲ୍ ଥେରାପି ନୂଆ ଭାରିଆଣ୍ଟ ବିରୋଧରେ ଫଳପ୍ରଦ ହୋଇପାରେ ବୋଲି ଆଶା କରାଯାଉଛି। ସ୍ପୁଟନିକ୍ ଭି ପକ୍ଷରୁ ନୂଆ ଭାରିଆଣ୍ଟର ମୁକାବିଲା ପାଇଁ ବୁଷ୍ଟର ଡୋଜ୍ ପ୍ରସ୍ତୁତି ଚାଲିଛି। ମାତ୍ର 45 ଦିନ ଭିତରେ ନୂତନ ଟିକା ପ୍ରସ୍ତୁତ ସହିତ ଆସନ୍ତା ବର୍ଷ ଫେବୃଆରୀ 20 ତାରିଖ ସୁଦ୍ଧା ବୁଷ୍ଟର ଡୋଜ୍ ବଜାରରେ ଉପଲବ୍ଧ ହୋଇପାରିବ ବୋଲି ରୁଷିଆନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଫଣ୍ଡ ପକ୍ଷରୁ କୁହାଯାଇଛି।
अभी आतंकित होने का ज़रूरत नहीं है। ये एक नया वेरिएंट है। वेरिएंट तो आएगा ही, क्योंकि जब वायरल प्रोलिफरेशन होता है, चेंजेस आ ही जाता है, इम्यूनोलॉजिकल प्रेशर हो, ये जो भी कारण हो। तो वैक्सीन्स जो हैं, सारे वैक्सीन्स एक जैसा नहीं है। तो कुछ कुछ वैक्सीन्स है, जैसे कि Covaxin, that's a whole virion killed vaccine, तो वो जिस तरीके से कामयाब या काम करता है, mRNA vaccine दूसरा तरीके से काम करता है और वेरी स्पेसिफिक रीजन का ऊपर रहते हैं mRNA vaccine. तो उसी में ये ज़रूरत शायद हो सकता है कि mRNA vaccine को ट्वीक करना पड़ा, थोड़ा सा उनमें बदलाव लाना चाहिए, क्योंकि अभी वैक्सीन वायरस में जो चेंजेस आए हैं वो तो उसको चकमा दे के जो इम्यूनिटी है उसको इवेट करके आगे बढ़ सकता है। तो इसीलिए जो वैक्सीन्स एक specific part of the virus के ऊपर कारगर रहते हैं, उसी को ये चाहिए। जो साइंटिस्ट हैं, कंपनीज हैं, उन लोगों को ये फ़र्ज बनता है, ये करेंगे भी ज़रूर। वो लोग सोच रहे हैं कि किस तरीके से उसमें बदलाव लाए।
ସେପଟେ ଆଉ ଏକ ଆଶ୍ୱସ୍ତିକର କଥା ହେଉଛି ଯେ ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ ଡେଲ୍ଟା ଠାରୁ ଭିନ୍ନ ଏବଂ ଅପେକ୍ଷାକୃତ କମ୍ ଜଟିଳ ଲକ୍ଷଣ ପ୍ରକାଶ ପାଉଛି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିକିତ୍ସା କରିଥିବା ଦକ୍ଷିଣ ଆଫ୍ରିକାର ଡାକ୍ତର କହିଛନ୍ତି ଯେ ଡେଲ୍ଟା ଆକ୍ରାନ୍ତଙ୍କଠାରେ ବର୍ଦ୍ଧିତ ପଲ୍ସ ରେଟ୍, ରକ୍ତରେ ଅକ୍ସିଜେନର ମାତ୍ରା ହ୍ରାସ ପାଇବା, ସ୍ୱାଦ ଏବଂ ଗନ୍ଧ ବାରିବାର କ୍ଷମତା ହରାଇବା ଭଳି ଲକ୍ଷଣ ଦେଖାଯାଉଥିଲା। ହେଲେ ଓମିକ୍ରନ୍ ଆକ୍ରାନ୍ତଙ୍କଠାରେ କେବଳ ହାଲିଆପଣ, ମୁଣ୍ଡ ବିନ୍ଧା, ଶରୀର ଦରଜ ଏବଂ କ୍ୱଚିତ କାଶ ଏବଂ ତଣ୍ଟି ଦରଜ ଆଦି ଲକ୍ଷଣ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ଓଟିଭି।